ଏଇଟା ହେଲା question number 13. Is the function defined by f of x is equal to x plus 1 if x is less than equal to 1, f of x is equal to x minus 5 if x is greater than 1, a continuous function? ଏ ଫଙ୍କସନ୍ଟା ହେଉଛି କଣ୍ଟିନ୍ୟୁଅସ୍ ଫଙ୍କସନ୍ ବୋଲି ତୁମକୁ ଆସ୍କିଂ କରିଛି, କାରଣ ଏଠି ଇଜ୍ ଲେଖିଛି ମାନେ ଆସ୍କ କରିଛି। ଲେଖିଛି is the function defined by f of x is equal to x plus 1 x minus 5 is defined. ଆଚ୍ଛା, ଆମେ ଯଦି ୟାର କଣ୍ଟିନ୍ୟୁଟି ଚେକ୍ କରିବା ପାଇଁ ଚାହିଁବା ପିଲେ, ତ ଆମର ପ୍ରଥମେ ଗୋଟିଏ କେଉଁ ପଏଣ୍ଟରେ ଏ ଫଙ୍କସନ୍ଟା କଣ୍ଟିନ୍ୟୁଟି ହେବ ଚେକଅପ୍ କରିବା। At what point? At what ପଏଣ୍ଟରେ ଆମେ ଜାଣୁଛେ ଯେ ଆଟ୍ ହ୍ୱାଟ୍ ପଏଣ୍ଟ ମାନେ ଏକ୍ସ is equal 1 ନେବା ପାଇଁ ପଡ଼ିବ ବା ୱାନ୍ ପଏଣ୍ଟରେ। ଆଗେ ଏକ୍ସ is equal ୱାନ୍ରେ ଆମେ ଚେକଅପ୍ କରିବା। ତାପରେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ନେଲେ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମାନେ ୱାନ୍ର ଲେଫ୍ଟ ମାନେ ୱାନ୍ ଠାରୁ ଛୋଟ, ଏ ଫଙ୍କସନ୍କୁ ନେଇକି ଚେକଅପ୍ କରିବା ଏଲ୍ ଏଚ୍ ଏଲ୍ରେ। ଆର୍ ଏଚ୍ ଏଲ୍ରେ ଆମେ ଏଇଟାକୁ ନେବା ପାଇଁ ପଡ଼ିବ, କାରଣ ଆର୍ ଏଚ୍ ହେଉଛି କ'ଣ? ୱାନ୍ ଠାରୁ greater. RHL x is tends to 1 plus ମାନେ ୱାନ୍ ଠାରୁ greater. X minus 5 function ନେଲେ ଆମେ ଏଇଟାକୁ ଡିସିସନ୍ ନେଲା ପରେ ଯାଇ କରିବା। ତ ଫାଷ୍ଟ ଏଇଟା ଡିସାଇଡ଼୍ ନେବ, କାହିଁକିନା ତୁମେ କଣ୍ଟିନ୍ୟୁଟି ଚେକ୍ କରିବା ପାଇଁ ହେଲା ମାନେ LHL RHL ନିହାତି ଦରକାର। ତେଣୁ ଏଲ୍ ଏଚ୍ ଏଲ୍ ପିଲାମାନେ ସଦାବେଳେ କନଫ୍ୟୁଜ୍ ହୁଅନ୍ତି, ମୁଁ ଏଲ୍ ଏଚ୍ ଏଲ୍ରେ କେଉଁ ଫଙ୍କସନ୍ ନେବି, ଆର୍ ଏଚ୍ ଏଲ୍ରେ କେଉଁ ଫଙ୍କସନ୍ ନେବି। ତୁମେ ଏଇଠୁ ଡିସାଇଡ଼୍ କରିବ। ଆଟ୍ କ'ଣ କଲେ ନା ଆଟ୍ ଏକ୍ସ is equal ୱାନ୍ରେ ଆମେ ଚେକଅପ୍ କରିବା ନା। ତେଣୁ ପୁଣି ଆଟ୍ ଏକ୍ସ is equal ୱାନ୍ରେ ଚେକଅପ୍ କଲେ ପୁଣି ଏଲ୍ ଏଚ୍ ଏଲ୍ରେ ୱାନ୍ ଠାରୁ ଛୋଟ ନେବା, ଆର୍ ଏଚ୍ ଏଲ୍ରେ ୱାନ୍ ଠାରୁ ବଡ଼ ନେବା। ତେଣୁ ୱାନ୍ ଠାରୁ ଛୋଟ ହେଉଛି ଏ ଫଙ୍କସନ୍, କାରଣ ଏଠି ଲେଖା ହେଇଛି x ଦେଲେ ଲେସ୍ ଦାନ୍ ୱାନ୍। ଆଚ୍ଛା, ଆମେ ସଲ୍ୟୁସନ୍କୁ ଆସିଲେ ଆମେ ଦେଖିଲେ ଯେ f of x is defined at any real value. ଆମେ ଯେକୌଣସି ରିଅଲ୍ ଭ୍ୟାଲୁ ପୁଟ୍ କରିବା ଆମ ଫଙ୍କସନ୍ରେ, ଯେକୌଣସି ରିଅଲ୍ ଭ୍ୟାଲୁ ଯଦି ଏକ୍ସ ଜାଗାରେ ପୁଟ୍ କରିବା, ତାହେଲେ ସିଏ ଆମକୁ ରିଅଲ୍ ଭ୍ୟାଲୁ ହିଁ ଦେବ। ଯଦି ସିଏ ଆମକୁ ରିଅଲ୍ ଭ୍ୟାଲୁ ଦେଲା, ତାହେଲେ ଏଫ୍ ଅଫ୍ ଏକ୍ସ ସବୁବେଳେ ସବୁ ରିଅଲ୍ ଭ୍ୟାଲୁ ପାଇଁ ଡିଫାଇନ୍ ହେଇଗଲା। ଆଚ୍ଛା, ଯଦି ସବୁ ରିଅଲ୍ ଭ୍ୟାଲୁ ଡିଫାଇନ୍ ହେଲା, ତାପରେ ଆମେ ମନେକର let c be any real value, ମାନେ ଗୋଟେ ରିଅଲ୍ ପଏଣ୍ଟ ହେଉଛି ସି, ଏବଂ ସେଇ ଯେଉଁ ସି ଗୋଟିଏ ରିଅଲ୍ ଭ୍ୟାଲୁ ତୁମେ ନେଉଛ, ସେଇ ସିକୁ ୱାନ୍ରେ ନେଇକରି ଚେକଅପ୍ କରିବ। ସିର ଭ୍ୟାଲୁ ୱାନ୍ ବୋଲି ମନେକରି ଚେକଅପ୍ କରିପାରିବ ଫଙ୍କସନ୍ର କଣ୍ଟିନ୍ୟୁଟିଟା। ଆଚ୍ଛା, ଯଦି ପ୍ରଥମେ ଏକ୍ସ ଇଜ୍ ଇକ୍ୱାଲ୍ ୱାନ୍ରେ ଚେକଅପ୍ କର ଏଫ୍ ଅଫ୍ ୱାନ୍, ଯଦି c is equal 1 ହେଲା, ତାହେଲେ ତୁମେ କ'ଣ କରିବ? ଏକ୍ସ ପ୍ଲସ୍ ଫାଇଭ୍ ଫଙ୍କସନ୍ଟା ନେବା ପାଇଁ ପଡ଼ିବ। ଯଦି c is less than 1 ହେଲା, ତାହେଲେ ତୁମକୁ ଏକ୍ସ ପ୍ଲସ୍ ଫାଇଭ୍ ନେବା ପାଇଁ ପଡ଼ିବ। C is greater than ୱାନ୍ରେ ଆମକୁ ଏକ୍ସ ମାଇନସ୍ ଫାଇଭ୍ ଫଙ୍କସନ୍ ନେବା ପାଇଁ ପଡ଼ିବ। ଆଚ୍ଛା, ପ୍ରଥମେ ଏଫ୍ ଅଫ୍ ୱାନ୍ରେ ଚେକଅପ୍ କରିବା। ତାହେଲେ f of 1 is equal to x plus 5 ଜାଗାରେ ୱାନ୍ ପ୍ଲସ୍ ଫାଇଭ୍ ଲେଖିବା, that is equal to 6. F of 1 ଆମକୁ ସିକ୍ସ ମିଳିଲା। ଆଚ୍ଛା, ବର୍ତ୍ତମାନ ଏଲ୍ ଏଚ୍ ଏଲ୍ ନେବା। ତୁମେ ଜାଣିଛ ଏଲ୍ ଏଚ୍ ଏଲ୍ ମାନେ c is less than 1, ସେଇଟା ୱାନ୍ ଠାରୁ ଛୋଟ ଥିବ। ସେଇଟା ୱାନ୍ ଠାରୁ ଛୋଟ ହେଉଛି ଏଇ ଫଙ୍କସନ୍। ତେଣୁ ଏଲ୍ ଏଚ୍ ଏଲ୍ ଯେତେବେଳେ ନିଆଗଲା, ତାମାନେ x tends to 1 minus, ତୁମକୁ ପିଲେ ବୁଝିବା ପାଇଁ ପଡ଼ିବ, ୱାନ୍ ଠାରୁ ଆମ ଗୋଟିଏ ଛୋଟିଆ, ଆମେ ତ ୱାନ୍ ପୁଟ୍ କଲେ, ଆମକୁ ୱାନ୍ ପୁଟ୍ କରିସାରିଲା ପରେ ଆମକୁ ମିଳିଲା କ'ଣ ନା ଆମକୁ ମିଳିଲା କେତେ ନା ସିକ୍ସ। ଆମେ ବର୍ତ୍ତମାନ କ'ଣ କଲେ ନା ୱାନ୍ ଠାରୁ ଠିକ୍ ଛୋଟିଆ ଭ୍ୟାଲୁଟା ଆଗକୁ ଗୋଟେ ଭ୍ୟାଲୁ ପୁଟ୍ କରିବା। ଏଇଠି ମନେକର ଏଇ ଭ୍ୟାଲୁଟା ପୁଟ୍ କରିବା। ଏଇ ଯେଉଁ ଭ୍ୟାଲୁଟାକୁ ପୁଟ୍ କରିବା, ତାହେଲେ ଆମେ କ'ଣ କରିବା ନା ୱାନ୍ ସହିତ ଏତିକି ଆଡ଼୍ କରିବା। ଯଦି ଏତିକି ଆଡ଼୍ କରିବା, ତାହେଲେ ଏଇ ଯେଉଁ ଭ୍ୟାଲୁଟା କେତେ ନା ତାକୁ ଏଚ୍ ବୋଲି ନେଇଛ। ଏଇଠୁ ଏ ଯାକେ ଡିଷ୍ଟାନ୍ସ ହେଉଛି ଏଚ୍। ଏଇଠୁ ଏ ଯାକେ ତ ଲେଫ୍ଟ ଭ୍ୟାଲୁ ହେଲେ ଏଇଟା ହେବ ଜିରୋ, କାହିଁକିନା ୱାନ୍ରୁ ଆମେ ଲେଫ୍ଟକୁ ଯାଉଛେ ଜିରୋ। ତେଣୁ ଏଇଠୁ ଏ ଯାକେ ହେଲା ଏଚ୍ ଭ୍ୟାଲୁ। ଏଇ ଏଚ୍ଟା କେତେ ନା ଏଚ୍ ଏତେ ଛୋଟ ଯେ ତାକୁ ଟେନ୍ସ ଟୁ ଜିରୋ ନେବା, ତାମାନେ ଜିରୋର ପାଖାପାଖି, ଏତେ ଛୋଟ। ତେଣୁ ସେଥିପାଇଁକା ଏଠି ଲିମିଟ୍ରେ ଆମର ଚେଞ୍ଜ କରାଗଲା। ଦେଖ, limit x tend to 1 minus f of x is equal to limit h tends to 0 f of 1 minus h ନେବ। ଏଇଟା ହେଉଛି ଏଇ ଯେଉଁ ପଏଣ୍ଟଟା ହେଲା, ଏଇ ପଏଣ୍ଟ ହେଲା ୱାନ୍ ମାଇନସ୍ ଏଚ୍, କାହିଁକିନା ୱାନ୍ରୁ ଏଇ ଭ୍ୟାଲୁଟାକୁ ଏଇଟା ହେଉଛି ଏଚ୍ କମେଇଛ। ତେଣୁ ବର୍ତ୍ତମାନ function f of 1 minus h, ଯେହେତୁ left hand limit x is less than 1 ନେଇଛ, x is less than ୱାନ୍ରେ ଏଇ ଫଙ୍କସନ୍କୁ ନେଇକରି ଏକ୍ସ ଜାଗାରେ ଆମେ ୱାନ୍ ମାଇନସ୍ ଏଚ୍ ପୁଟ୍ କରିବା। ତେଣୁ limit h tends to 0 1 minus h plus 5, so that is equal to limit x tends to 0, ୱାନ୍ରେ ଫାଇଭ୍ ପ୍ଲସ୍ କଲେ ସିକ୍ସ ହେଲା, ସିକ୍ସ ମାଇନସ୍ ଏଚ୍। ତେଣୁ ଯେହେତୁ ଏଚ୍ ଟେଣ୍ଡସ୍ ଟୁ ଜିରୋ, ଏଚ୍ରେ ପୁଟ୍ କରିବା 0, 6 minus 0 is equal to 6। ଏ ପିଲା ଆମର ହେଲା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ ମଧ୍ୟ ସିକ୍ସ ଆସିଲା। ଆମେ ଯେତେବେଳେ ରାଇଟ୍ ହ୍ୟାଣ୍ଡ ଭ୍ୟାଲୁ ନେବା, ତାହେଲେ x is greater than 1 ମାନେ ଏକ୍ସ ମାଇନସ୍ ଫାଇଭ୍ ନେଇ ଚେକ୍ କରିବା। ଆଚ୍ଛା, ବର୍ତ୍ତମାନ ଆମକୁ ଦେଖ, ରାଇଟ୍ ହ୍ୟାଣ୍ଡ ଭ୍ୟାଲୁ ଆମକୁ ଚେକଅପ୍ କୋଉଠି କରିଛି ଦେଖ। ହଁ, ରାଇଟ୍ ହ୍ୟାଣ୍ଡ ଭ୍ୟାଲୁ ଏଠି ଆମର ରାଇଟ୍ ହ୍ୟାଣ୍ଡ ଚେକଅପ୍ କରିଛି। ଦେଖ, ରାଇଟ୍ ହ୍ୟାଣ୍ଡରେ ଲେଖା ହେଇଛି limit h x tends to 1 plus 1 plus f of x, 1 plus f of x is equal to limit h tends to 0 1 f of 1 plus h। ମୁଁ ତୁମକୁ ବାରମ୍ବାର କହିଛି, ମନେକର ଫଙ୍କସନ୍ ଏଇ ପଏଣ୍ଟଟା ହେଲା ୱାନ୍। ୱାନ୍ ପଏଣ୍ଟ ହେଲା ମାନେ ତୁମେ ରାଇଟ୍ ହ୍ୟାଣ୍ଡ ଲିମିଟ୍କି ଯିବ। Right hand x tends to 1 plus ମାନେ ୱାନ୍ରୁ ଆଗକୁ ଗୋଟେ ଭ୍ୟାଲୁ ପୁଟ୍ କରିବ, କାରଣ ୱାନ୍ ଭ୍ୟାଲୁ ପୁଟ୍ କରିକି ତୁମେ ଅଲରେଡ଼ି ପାଇଯାଇଛ ସିକ୍ସ। ଆଚ୍ଛା, ବର୍ତ୍ତମାନ ଠିକ୍ ଆଗକୁ ଯିବ ମାନେ ତୁମେ ଗୋଟିଏ ଏତିକି ୱାନ୍ରେ ଆଡ଼୍ କରିବ। ଏତିକି ଭ୍ୟାଲୁ ତୁମେ ୱାନ୍ରେ ଆଡ଼୍ କରି ଏଠି ପହଞ୍ଚିବ। ଏଇ ଯେତିକି ଆଡ଼୍ କରିବ, ତାକୁ ଏଚ୍ ବୋଲି ନିଅ। ୟାର ଭ୍ୟାଲୁ ଇଏ ସିନା ଭ୍ୟାଲୁ ଆସିଲା ନ୍ୟୁମେରିକାଲି କେତେ ନମ୍ବର ଅନୁସାରେ କେତେ ହେବ, ଇଏ କେତେ ନମ୍ବର ହେଲେ ତାର ୱାନ୍ ଯେମିତି ଗୋଟେ ନମ୍ବର, ସେମିତି କେତେ ନମ୍ବର ହେବ। ତେଣୁ ସେ ନମ୍ବରକୁ ସେ କହୁଛି ଆନୁମାନିକ is tends to zero. ତେଣୁ ସେଇଥିପାଇଁକା ସେ ଲେଖିଲା limit h tends to 0। ତାହେଲେ ଏକ୍ସଟା କ'ଣକୁ ଚେଞ୍ଜ ହେଇଗଲା ନା ୱାନ୍ ପ୍ଲସ୍ ଏଚ୍କୁ ଚେଞ୍ଜ ହେଇଗଲା, କାହିଁକିନା ଏଫ୍ ଅଫ୍ ଏକ୍ସ ଫଙ୍କସନ୍ଟାକୁ ଆମେ ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ନେଉଛେ ଏକ୍ସ ଟେଣ୍ଡସ୍ ଟୁ ୱାନ୍ରେ। ଆଚ୍ଛା, ବର୍ତ୍ତମାନ one plus h, f of one plus h। ତେଣୁ limit h tends to 0, ଆମେ ଯେଉଁ ୱାନ୍ ପ୍ଲସ୍ ଏଚ୍ ଯେଉଁ ଫଙ୍କସନ୍ ମୁଁ ତୁମକୁ କହିଥିଲି, ତୁମେ ଏକ୍ସ ମାଇନସ୍ ଫାଇଭ୍ ଫଙ୍କସନ୍ଟାକୁ ପୁଟ୍ କରିବ, କାହିଁକିନା ଏକ୍ସ ମାଇନସ୍ ଫାଇଭ୍ ଫଙ୍କସନ୍ରେ ତୁମର କଣ୍ଡିସନ୍ ଥିଲା x is greater than 1। ତେଣୁ ତୁମେ ତ ଏଇଠି greater than 1 value put କରୁଛ, ତେଣୁ ତୁମେ ଏକ୍ସ ମାଇନସ୍ ଫାଇଭ୍ ଫଙ୍କସନ୍ଟାକୁ ୟୁଜ୍ କରିବ। ତାହେଲେ ଏକ୍ସ ଜାଗାରେ ପୁଟ୍ କରିବ କ'ଣ ନା ୱାନ୍ ପ୍ଲସ୍ ଏଚ୍। ୱାନ୍ ଜାଗାରେ ୱାନ୍ ପ୍ଲସ୍ ଏଚ୍ ପୁଟ୍ କଲ, ତାହେଲେ ତୁମକୁ ମିଳିଲା କେତେ ନା ୱାନ୍ରୁ ମାଇନସ୍ ଫାଇଭ୍ ଯଦି ତୁମେ ମାଇନସ୍ କରିବ, ତାହେଲେ ତୁମକୁ ମିଳିବ ଫୋର୍, କାରଣ ୱାନ୍ ହେଲେ ୱାନ୍ ପ୍ଲସ୍, ହଁ, ଏଠି କ'ଣ କରିଛି ନା ଏ ଜାଗାରେ ଜିରୋ ପୁଟ୍ କରିଦେଲା। 1 plus 0 minus 5, 1 minus 5 is equal minus 4। ତାହେଲେ ତୁମକୁ RHL ମିଳିଲା ମାଇନସ୍ ଫୋର୍। ତେଣୁ ଏଇ ଯେଉଁ ମାଇନସ୍ଟା ଫୋର୍ ତ ସିକ୍ସ ସହିତ କେବେ ଇକ୍ୱାଲ୍ ହେଇପାରିବନି। ତାମାନେ ତୁମର left hand limit right hand limit ସହିତ ଇକ୍ୱାଲ୍ ହେଲା ନାହିଁ। ତେଣୁ ଯଦି ନହେଲା, ତାହେଲେ ସେ ଫଙ୍କସନ୍ଟା ତୁମର କେବେ କଣ୍ଟିନ୍ୟୁଟି ହେଇପାରିବ ନାହିଁ। ଆମର ଆସ୍କିଂ କରିଥିଲା ଇଜି ବୋଲି କୋଶ୍ଚିନ୍ ଆସ୍କିଂ କରିକି ପଚାରିଥିଲା ଯେ ଦ ଫଙ୍କସନ୍ is continuity କି ନାହିଁ। ତୁମ କହିବ ନା, ଏ ଫଙ୍କସନ୍ଟା କଣ୍ଟିନ୍ୟୁଟି ନୁହେଁ।